ସିଏ ଏସବୁ ଜାଣିଶୁଣି କରୁଛି।
ଦେଖ ଶାଲିନୀ, ଯଦି ସେମିତି କିଛି ଥିବ ନା, ତାହେଲେ ତାକୁ ଅନ୍ୟ କେହି ପନିଶମେଣ୍ଟ ଦେବା ଆଗରୁ ମୁଁ ପନିଶମେଣ୍ଟ ଦେବି। ଆଉ ହଁ, ତମେ ଏ ବିଷୟରେ ତ ଚିନ୍ତା କରନି। ତା ବିଷୟରେ ଚିନ୍ତା କରିବା ପାଇଁ ତା ଭଉଣୀ ଏବେ ବି ଅଛି।
ତମକୁ ଲାଗୁଛି ଘର ଲୋକ ଠିକ୍ ଆଉ ନତାଶା ଭୁଲ? ତମେ ଆଜି ଦେଖିଲ ତ ଏ ଘରେ ସବୁ କ'ଣ କ'ଣ ଘଟିଲା? ଜେଜେମା କେମିତି ନତାଶାକୁ ଗାଳି କଲେ। ଆରେ, କିଏ କ'ଣ ଏମିତି କାହାକୁ ଗାଳି କରେ? ଶତ୍ରୁକୁ ବି କେହି ଏମିତି ଗାଳି କରିବେନି।
ଜେଜେମା ତ କିଛି ଭୁଲ କହିନାହାନ୍ତି। ଡୋଡୋକୁ ଏମିତି କରିବାର ହିଁ ନଥିଲା।
ସିରିୟସଲି ତମେ ଏ କଥା କହୁଛ? ଆରେ, ତମେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଛ ବୋଲି ତାଙ୍କ ଭୁଲ ବି ତମକୁ ଠିକ୍ ବୋଲି ଲାଗୁଛି। ହେଲେ ସତ କଥା ହେଉଛି, ସେ କେବଳ ନତାଶାକୁ ଗାଳି କରିବା ପାଇଁ ମୌକା ଖୋଜନ୍ତି। ସେ ନତାଶାକୁ ଏ ଘରୁ ବାହାର କରିବା ପାଇଁ ମୌକା ଖୋଜୁଛନ୍ତି। ଆରେ, ତମେ ଏ କଥା ବୁଝୁନ କାହିଁକି?
ଶାଲିନୀ, ମୁଁ ସବୁ ବୁଝୁଛି। ଆଉ ହଁ, ମୋତେ ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ଡୋଡୋ ଯେମିତି ମାହିକୁ ହଇରାଣ କରୁଛି, ମୋତେ ବି ଏସବୁ ଠିକ୍ ଲାଗୁନି। ଏବେ ମୋତେ ବି ଲାଗୁଛି ଡୋଡୋ ବୋଧେ ଜାଣିଶୁଣି ପାଗଳି ହେବାର ନାଟକ କରୁଛି।
ଆଚ୍ଛା, ସେ ଏମିତି କ'ଣ ଭୁଲ କରିଦେଇଛି କି?
ତା ଭୁଲର କିଛି ସୀମା ନାହିଁ ଶାଲିନୀ। ତାରି ପାଇଁ ଆଦି ଆଉ ମାହିର ଫୋର୍ଥ ନାଇଟ୍ ବର୍ବାଦ ହେଇଗଲା। ଆଉ ଏବେ ମୁଦି ଖୋଜାଖୋଜି ବିଧି ବି ତାରି ପାଇଁ ହିଁ ଖରାପ ହେଲା। ସେଇଥିପାଇଁ ତା ଉପରେ ଜେଜେମା ଡାଉଟ୍ ବି କରୁଛନ୍ତି।
ତା ମାନେ ତମ କହିବା କଥା ହେଲା ତା ମୁଣ୍ଡ ଠିକ୍ ଅଛି ଆଉ ସିଏ ଏସବୁ ଜାଣିଶୁଣି କରୁଛି।
ଦେଖ ଶାଲିନୀ, ଯଦି ସେମିତି କିଛି ଥିବ ନା, ତାହେଲେ ତାକୁ ଅନ୍ୟ କେହି ପନିଶମେଣ୍ଟ ଦେବା ଆଗରୁ ମୁଁ ପନିଶମେଣ୍ଟ ଦେବି। ଆଉ ହଁ, ତମେ ଏ ବିଷୟରେ ତ ଚିନ୍ତା କରନି। ତା ବିଷୟରେ ଚିନ୍ତା କରିବା ପାଇଁ ତା ଭଉଣୀ ଏବେ ବି ଅଛି। ମାନୁଛି ମୋ ଭଉଣୀ ଗୋଟେ ଭୁଲ ରାସ୍ତାରେ ଚାଲିଯାଇଛି। ହେଲେ ହଁ, ସେ ଖରାପ ନୁହେଁ କି କୌଣସି ବି ଖରାପ ଲୋକର ସଙ୍ଗତରେ ମୁଁ ତାକୁ ମିଶେଇକି ଖରାପ ହେବାକୁ ବି ଦେବିନି। ଓକେ?
ବହୁତ ଗର୍ବ ନା ୟାର ଏ ଭଉଣୀ ଉପରେ? ହେଲେ ସେ ଭଉଣୀ ଆଉ ୟା ଗର୍ବକୁ ମୁଁ ହିଁ ଶେଷ କରିବି। Just wait and watch, Ragini Samantaray.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।